ସମସ୍ତଙ୍କୁ ଜୁହାର, ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିବସକୁ, ମୁହୂର୍ତ୍ତକୁ ସ୍ମରଣ କରିବା ଅବସରରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତା, ରାଜ୍ୟ ସଂଯୋଜକ, ରାଜ୍ୟ ମୁଖପାତ୍ର ଶ୍ରୀ ସୁଦୀପ୍ତ କୁମାର ରାୟ ମହୋଦୟ। ମୁଁ ଏବେ ସୁଦୀପ୍ତ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ବିଷୟବସ୍ତୁ ରଖିବେ।
ପ୍ରାରମ୍ଭରେ ସମସ୍ତଙ୍କୁ ନମସ୍କାର ଏବଂ ଖୁବ୍ କମ୍ ସମୟରେ ଆପଣମାନେ ଆସି ଆମ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି ମିଡ଼ିଆ ସେଲ୍ ତରଫରୁ। ଆପଣମାନେ ଜାଣିଛନ୍ତି, କିଛି ଖବର ମାଧ୍ୟମରେ ପ୍ରକାଶ ପାଇଛି, ବିଜେପିର ରାଷ୍ଟ୍ରୀୟ ସଭାପତି, ପୃଥିବୀର ସର୍ବବୃହତ ଦଳ ହେଉଛି ବିଜେପି, ତାର ସର୍ବକନିଷ୍ଠ ରାଷ୍ଟ୍ରୀୟ ସଭାପତି ଶ୍ରୀ ନିତିନ ନବୀନଜୀ ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଗାମୀ କାଲି ରାତିରେ ସେ 10ଟା 45ରେ ବିମାନ ଯୋଗେ ସେ ପହଞ୍ଚିବେ ଏବଂ ତା ପରଦିନ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି ଟିକେ। ବିଶେଷ ଭାବରେ ସକାଳୁ ସେ କୋର୍ କମିଟି ସାଙ୍ଗେ ବୈଠକ ତାଙ୍କର ରହିବ। ତାପରେ ଆମେ ଜାଣିଛେ, ଜଟଣୀସ୍ଥ ଯେଉଁ IIT Bhubaneswar ନିକଟରେ ଗୋଟେ AIPH ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟ ପରିସରରେ ଭୁବନେଶ୍ୱର ଜିଲ୍ଲା ବିଜେପିର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯେଉଁ ପ୍ରଶିକ୍ଷଣ ଶିବିର ହେବ, ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ 2026 ଯେଉଁ ଚାଲିଛି, ତାର ଏକ ଅଙ୍ଗ ଭାବରେ ସେ ଯେଉଁ ପ୍ରଶିକ୍ଷଣ ଶିବିର ହେବ ତାକୁ ସେ ଉଦ୍ଘାଟନ କରିବେ। ଏ ଅବସରରେ ସେ ପୁରୀ ମଧ୍ୟ ଗସ୍ତ କରିବେ। ପୁରୀରେ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେବେ, ମହାପ୍ରସାଦ ସେବନ କରିବେ ଏବଂ ଆମର ପୁରୀ ଗସ୍ତ ପରେ ଭୁବନେଶ୍ୱର ଫେରି ଆମ ରାଜ୍ୟ କାର୍ଯ୍ୟାଳୟରେ ସେ ରାଜ୍ୟ ପଦାଧିକାରୀ ଏବଂ ସମସ୍ତ ମୋର୍ଚ୍ଚା ସଭାପତିମାନଙ୍କର ବୈଠକ ନେବେ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବେ। ଏହି ଅବସରରେ ରାଜ୍ୟ ବିଜେପି ତରଫରୁ ନିରାଡମ୍ବର ଭାବରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ରାଜ୍ୟର ସମସ୍ତ ନେତୃବୃନ୍ଦ, ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବେ ଏବଂ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଜଣାଇବେ। ଦୁଇଦିନିଆ ଗସ୍ତ ସମାପ୍ତି ପରେ 18 ତାରିଖ ରାତିରେ ସେ ଓଡ଼ିଶାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ଏ ଅବସରରେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଏବଂ କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ସେ ଭେଟଘାଟ କରିବେ ଏବଂ ଚର୍ଚ୍ଚା ଆଲୋଚନା କରିବେ।
ଯୋଉ ପୂର୍ବରୁ କୁହାଯାଉଥିଲା ଯେ 18, 19 2 ଦିନ ରହିବେ, ତ 19ର କୌଣସି କାର୍ଯ୍ୟକ୍ରମ ତା ମାନେ ନାହିଁ, କେବଳ 18 ତାରିଖ ଦିନ କାର୍ଯ୍ୟକ୍ରମ?
ନାଇଁ, 17, 18 ବର୍ତ୍ତମାନ 2 ଦିନ ଗସ୍ତ ହେଲା। ତାଙ୍କ 2 ଦିନିଆ ଗସ୍ତ, 17 ତାରିଖ ଆସିବେ, 18 ତାରିଖ ରହିବେ, 18 ତାରିଖ ରାତିରେ ଫେରିଯିବେ।
17 ତାରିଖରେ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଆସି ରାତ୍ରି ଯାପନ କରିବେ?
ହଁ, ସ୍ୱାଗତ ବ୍ୟବସ୍ଥା ଅଛି, ପାର୍ଟି ଅଫିସ୍ ଆସିବେ।
ପାର୍ଟି ଅଫିସ୍ ଆସିବେ?
ପାର୍ଟି ଅଫିସ୍ ଆସିବେ। ଆମର ଇଣ୍ଟରନାଲ କଥା ଅଛି, କାର୍ଯ୍ୟକ୍ରମ ଅଛି। ଆଉ ରାଷ୍ଟ୍ରୀୟ ସଭାପତି ପ୍ରତି ମିନିଟ୍ ମୂଲ୍ୟବାନ ଆଉ ତାଙ୍କର ବିଭିନ୍ନ ଗସ୍ତ ଅଛି। ଆମେ ସବୁ ପ୍ରକାର ପ୍ରୋଗ୍ରାମକୁ ଡିଟେଲ୍ ଆମର ମିଡ଼ିଆ ସେଲ୍ ତରଫରୁ ସୁଜିତ ଭାଇ ଜଣେଇବେ। ଆପଣମାନଙ୍କୁ ଭିଜୁଆଲ୍ ନେବା ପାଇଁ ସମସ୍ତ ସୁଯୋଗ ମିଳିବ ଏବଂ ଅନୁରୋଧ କରିବି ସମସ୍ତେ ଏୟାରପୋର୍ଟ ଆସନ୍ତୁ। ତା ପରବର୍ତ୍ତୀ ଡିଟେଲ୍ ସବୁଗୁଡ଼ିକ ଆପଣଙ୍କୁ ଜଣାଯିବ।
ସମୟ କେତେରେ ଆସି ପହଞ୍ଚିବେ?
ରାତି 10ଟା 35 ବୋଲି ବର୍ତ୍ତମାନ ଅଛି। କ'ଣ ହେଉଛି ଆଉ ଟିକେ ଡିଟେଲ୍ କଥା ହେବ, କାଲି ଜଣାପଡ଼ିଯିବ ସବୁ।
ତା ପରଦିନ ସକାଳୁ କେତେବେଳକୁ ଯିବେ?
ଛଅ କେତେବେଳେ ବାହାରିବେ କୋଉଠି?
କୁଆଡ଼େ? ଖୋର୍ଦ୍ଧା।
ଖୋର୍ଦ୍ଧା ଜଟଣୀ ଯୋଉ ଗସ୍ତ।
10ଟା ବେଳେ ବାହାରିବେ। ଡିଟେଲ୍ ଜଣାଯିବ ଆପଣ, ପୁରା ଡିଟେଲ୍ ତାଙ୍କର ପ୍ରୋଗ୍ରାମର ଗୋଟିଏ ପରେ ଗୋଟିଏ ଡିଟେଲ୍ ଆପଣଙ୍କୁ ଜଣାଯିବ, କାରଣ ସମସ୍ତ ପ୍ରୋଗ୍ରାମର ଭିଜୁଆଲ୍ ଆପଣମାନଙ୍କୁ ନିଆଯିବା ପାଇଁ ସୁଯୋଗ ଦିଆଯିବ। ଖୋର୍ଦ୍ଧା ପାଖରୁ, ଜଟଣୀ ପାଖରୁ ସେ ପୁରୀ ସିଧା ବାହାରିଯିବେ। ପ୍ରାୟ ଦ୍ୱିପହରେ ଦର୍ଶନ କରିବେ ଏବଂ ବାଇ ରୋଡ଼ ଯିବେ। ବହୁତ ମୁଁ ପ୍ରଥମରୁ ୱାର୍ଡ଼ ୟୁଜ୍ କରିଛି, ନିରାଡମ୍ବର ଭାବରେ ତାଙ୍କର ଗସ୍ତ ହେଉଛି, କୌଣସି ବଡ଼ କାର୍ଯ୍ୟକ୍ରମ ନାହିଁ, ତେଣୁ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ।
ପୁରୀ ଯିବା ବାଟରେ କୋଉଠି ରହିବେ ବା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା?
ହଁ, ସେଇଟା ହେବ, ଆପଣ ଜଣାଯିବ। ପିପିଏଲ୍ ସାକ୍ଷୀ ଯଦି ହୁଏ ଆମେ ଜଣାଯିବ ଡିଟେଲ୍ ଆପଣଙ୍କୁ ଆସନ୍ତାକାଲି। ଆମେ ସେଇଦିନ ସକାଳୁ, କାରଣ ରାଷ୍ଟ୍ରୀୟ ସଭାପତିଙ୍କର ପ୍ରତି ମିନିଟ୍ ମୂଲ୍ୟବାନ, ପ୍ରତି ସେକେଣ୍ଡରେ କିଛି ନା କିଛି ବିଦେଶରୁ ଫୋନ୍ ଆସିବ, ଓଡ଼ିଶାରେ ହେବ। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କୁ ସବୁ ପ୍ରୋଗ୍ରାମ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଆଗରୁ ନିଶ୍ଚୟ ଜଣାଇଦେବୁ ଆମେ। ସମସ୍ତଙ୍କୁ ଧନ୍ୟବାଦ।
ପାର୍ଟି ୱାର୍କର ଏକ୍ସାଇଟେଡ୍ ଅଛନ୍ତି ଫାର୍ଷ୍ଟ ଟାଇମ୍।
ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ସାରା ଓଡ଼ିଶାର ଯୁବ ସମାଜ ଆଉ ଜନସାଧାରଣ ବି ସବୁଠୁ ବଡ଼ ପଲିଟିକାଲ ପାର୍ଟିରେ ଯାହା ଦୁଇଟି ଡବଲ ଇଞ୍ଜିନ୍ ସରକାର ଅଛି, ନିକଟରେ ପଶ୍ଚିମବଙ୍ଗ ନିର୍ବାଚନ, ବିହାରରେ ଆମ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସମସ୍ତେ ଆମେ ଉତ୍ସାହିତ ଅଛୁ। କିନ୍ତୁ ପୁନର୍ବାର କହିବି, ଆମେ ତାଙ୍କର କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିରାଡ଼ମ୍ବର କରୁଛୁ। କୌଣସି ଆପଣମାନେ ଦେଖିପାରିବେ ନାହିଁ, ପିଓରଲି ସାଙ୍ଗଠନିକ ଗସ୍ତ ଅଛି। ଠିକ୍ ଅଛି।
ରାଲି, ବାଇକ୍ ରାଲି ହେବ ନାହିଁ।
ହଁ, କୌଣସି ମୁଁ ୱାର୍ଡ଼ ୟୁଜ୍ କଲେ ନିରାଡ଼ମ୍ବର ଭାବରେ ହେବ। ତେଣୁ ଯେଉଁ ବିଶେଷ ଭାବରେ ଯେଉଁଭଳି ରାଷ୍ଟ୍ରୀୟ ସଭାପତିମାନେ ଆସନ୍ତି, ଅତୀତରେ ଆମେ କରିଛୁ, ପ୍ରଧାନମନ୍ତ୍ରୀ ଆହ୍ୱାନ କାରଣରୁ, ବର୍ତ୍ତମାନ ବୈଶ୍ୱିକ ସ୍ଥିତି କାରଣରୁ ଆମେ ତାଙ୍କର ଗସ୍ତକୁ ସମ୍ପୂର୍ଣ୍ଣ ଭାବରେ ନିରାଡ଼ମ୍ବର ଭାବରେ କରୁଛୁ। ଠିକ୍ ଅଛି, ହଁ, ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ।